ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀ ଓ ମା ମାଉସୀମାନେ, ଆପଣମାନଙ୍କୁ ମୁଁ ଜୁହାର। ଆପଣମାନେ ମୋ ପାଇଁ ଏତେ ବାଟରୁ ଆସିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ।
ମାଡ଼ି ଚାଲ, ମାଡ଼ି ଚାଲ। ଆବା, ଆମ ଜାଗା ଆଗରୁ ଆଗକୁ ଅଛି, ଚାଲ। ଏଇଠି ପୋତ, ଏଇଠି ପୋତ, ଏଇଠି ପୋତ।
ଏ ଶଳା ମଣିଷ, ତୋ ଜାଗା ତ ସେଠି, ମୋ ଜାଗାରେ ଏଠି କ'ଣ ପୋତିଛ?
ଆଉ କିଛି ଦିନ ପରେ ମାରି ତତେ ଏଇଠି ପୋତିଦେବି, ହେଲା।
ତୋ ଶ୍ୱଶୁର ତ ଏଇ ଜାଗାଟା ମତେ ବିକିଥିଲା, ତୁ ପୁଣି କଣ କହୁଛୁ ତୋର?
ଆଉ ଏତେ ଭଦ୍ର ଲୋକ ଦେଖାନି, ସବୁ ବର୍ଷ ଗୋଟେ ଗୋଟେ ପିଲା ଜନ୍ମ କରିଦଉଛ, ମୋ ଜାଗାରେ ଫଳା ଫଳେ ନେଇଯାଉଛ।
ବାପା, ମୁଁ ପା ଖାଲି ନେଟ୍ରେ ଦେଖିଥିଲି, ତାଙ୍କ ଘର ଆଗରେ ଆମ ଜାଗା, ଘର ପଛରେ ଆମ ଜାଗା, ତାଙ୍କ ଘର ଭିତରେ ଆମ ଜାଗା।
କହୁନ, ଆମ ପାଇଖାନା ଭିତରେ ତମ ଜାଗା ଅଛି? ଅନନି ବାପ ପୁଅ, ଜଲ୍ଦି ଏଠୁ କଟ, ନହେଲେ ଡୁଜର ଆଣିକି ତମ ଘରେ ଭାଙ୍ଗିଦେବି।
ଏ ଭାଇ, ତୁ କ'ଣ କହିଛୁ? ତୋ ଭାଇର ତ ଘର ଭାଙ୍ଗିଦେବୁ? ଇଏ ପରା ତୋ ଭାଇ ଭଗାରୀ।
ଭାଇ ନା ବାଲଟା।
କ'ଣ କହିଲୁ ତୁ? ଭାଇକୁ ବାଳ ସହିତ ତୁଳନା କରିଦେଲୁ? ତମେ ପରା ଗୋଟିଏ ବାପର ଦୁଇଟି ସନ୍ତାନ।
ଶଳା ପାଗଳ, ଚାଲି ଯାଇଛୁ କୁଆଡ଼େ? ଗୋଟେ ବାପର ତା ମୋ ବାପ ତ ନଟ, ତା ବାପ ତ ବଟ, ଗୋଟେ ବାପର ହେଲେ କେମିତି?
କଣ ବାପୁକୁ ମିଶେଇ ଦଉଛୁ? ସେ ତା ବାପା ତ ଗୋଟେ, ମୋ ବାପା ତ ଗୋଟେ।
ଏ ପାଗଳକୁ ମାର ବେ।
ଯିବନି କି?
ତମକୁ ଛାଡ଼ି ଯାଇତେ ଇଚ୍ଛା ହଉନି। ହଉ ମମତା, କହିଲ ଦେଖି ମତେ କେତେ ଭଲ ପାଅ?
ମୁଁ ତମକୁ ବହୁତ ଭଲ। କହିଲ ଦେଖି, ତମେ ମତେ କେତେ ଭଲ ପାଅ?
ମୁଁ ତମକୁ ବହୁତ ଭଲ ପାଏ।
ରାଧୁଆ ଝିଅକୁ ଯେତେ ଭଲ ପାଏ, ମୁଁ ତମକୁ ତାଠୁ ଅଧିକ ଭଲ ପାଏ। ଇଏ ପୁଣି ରାଧୁଆ ଝିଅ କିଏ?
ମୁଁ ତ ଜାଣିନି।
ସିଏ କିଏ ତ ମୁଁ ଜାଣିନାହିଁ। ରାଘୁଆ ଝିଅ କିଏ?
ନା, ତମେ ସେ ସମ୍ପର୍କ ଭାଙ୍ଗି ଦିଅ ନା। ଭଲ ପାଇବା ଏକ ପବିତ୍ର ସମ୍ପର୍କ। ତମେ ଯଦି ତାକୁ ଭଲ ପାଉଛ, ତମ ସ୍ତ୍ରୀକି ତମେ ମିଛ କାହିଁ କହୁଛ?
ପାଗଳ, ମତେ ମିଛଟା କଣ ଫସଉଛୁ ଏଠି?
ଏ ଭାଇ, ଭଅଁର ସହିତ ଫୁଲର ଯେଉଁ ସମ୍ପର୍କ, ରାଧୁଆ ଝିଅ ସହିତ ତମର ସେଇ ସମ୍ପର୍କ। ଏହାକୁ ପ୍ରେମ ସମ୍ପର୍କ କହନ୍ତି। ମୋ ଡାଇଲଗ କେମିତି ଲାଗିଲା ଭାଇ, କହିଲ ଦେଖିଏ।
ଏ ଶଳା ପାଗଳ, ଏଇଖା ମୋ ଘର ଭାଙ୍ଗି ଦେଇଥାନ୍ତୁ। ମାଙ୍କଡ଼ ବସିଛି ଡାଳରେ, ତୋ ଡାଇଲଗ ଯାକ ମୋ ବାଳରେ। ଏ ଶଳା, ମୋ ଏଇଖା ସତ ମୋ ଧରା ପଡ଼ିଯାଇଥାନ୍ତା ବି।
ତମକୁ ମୁଁ କେତେ ଭୁଲ ବୁଝୁଥିଲି, କେଲୁ ସରି। ଏ କଳିଯୁଗରେ ସତ କହିଲେ ସମସ୍ତେ ତତେ କହନ୍ତି ପାଗଳ। ଯାହା ଦେଖିବ ଚୁପ୍ ରହିବ, ନହେଲେ ତମକୁ ଏ ଦୁନିଆଟା ଖାଲି ପାଗଳ ପାଗଳ କହିବ। ଏ କଳିଯୁଗରେ ସତ୍ୟର କେବେ ଲୋକମାନେ ସାଥ ଦେଇନଥାନ୍ତି, ସବୁବେଳେ ମିଥ୍ୟାର ସାଥ ଦେଇଥାନ୍ତି। ସେଥିପାଇଁ ମୁଁ ଆଜି ସାଜି ଯାଇଛି ଗୋଟେ ବଡ଼ ପାଗଳ।